ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟ ତନ୍ତୁରୁ ବସ୍ତ୍ର। ଆମେ ତାର ପ୍ରଥମ ଭାଗରେ ଉପକ୍ରମ ଆଉ ତନ୍ତୁରୁ କେମିତି ବସ୍ତ୍ର ପ୍ରସ୍ତୁତ ହେଉଛି ତାକୁ ମୋଟାମୋଟି ଭାବେ ଟିକେ ଜାଣିଲେ। ଏବେ ଜାଣିବା ସେ ଯେଉଁ ତନ୍ତୁର ପ୍ରକାର ମଧ୍ୟ ଜାଣିଲେ। ଆମେ ଉଦ୍ଭିଦରୁ ମିଳୁଥିବା ତନ୍ତୁ, ପ୍ରାକୃତିକ ତନ୍ତୁ ଯେଉଁ ଉଦ୍ଭିଦରୁ ଏବଂ ପ୍ରାଣୀରୁ ମିଳୁଛି। ଉଦ୍ଭିଦରୁ ମିଳୁଥିବା ତନ୍ତୁ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ଏବେ ପଢ଼ିବା ପ୍ରାଣୀରୁ ମିଳୁଥିବା ତନ୍ତୁ ବିଷୟରେ। ସେଥିରୁ ଦୁଇଟି ହେଲା ପଶମ ତନ୍ତୁ ଆଉ ଗୋଟେ ହେଲା ରେଶମ ତନ୍ତୁ। ଏବେ ପଢ଼ିବା ପଶମ ତନ୍ତୁ ବିଷୟରେ। ପିଲାମାନେ, ଆମେ ଯେଉଁ ପଶମ ବିଷୟରେ କାହିଁକି ଜାଣିବା, ଏହାର ଗୁରୁତ୍ୱ କ'ଣ? ନିଶ୍ଚୟ କିଛି ଆବଶ୍ୟକ ନଥିଲେ ଆମେ କୌଣସି ଜିନିଷ ବିଷୟରେ ଆମେ ଅଧିକ ଅଧିକ ଜାଣିବାକୁ ଚେଷ୍ଟା କରିବା ନାହିଁ। ଯେତେବେଳେ ଆମର କୌଣସି ଆବଶ୍ୟକତା ଥାଏ କୌଣସି ଜିନିଷ ଉପରେ, ଆମେ ତା ଉପରେ ଅଧିକ ଜାଣିବାକୁ ଚେଷ୍ଟା କରିଥାଉ। ସେମିତି ପଶମ ନିଶ୍ଚୟ ଆମର କିଛି ଆବଶ୍ୟକ ବା ତାର କିଛି ଗୁରୁତ୍ୱ ଆମ ପାଇଁ ଅଛି। ଯେଉଁ ପଶମରେ ତିଆରି ପୋଷାକ ସବୁ, ସ୍ୱେଟର, ମଫଲର, କମ୍ବଳ ଇତ୍ୟାଦି ଆମକୁ ଆମ ଶରୀରକୁ ଉଷୁମ ରଖେ। ପଶମରେ ତିଆରି ପୋଷାକ ଯେଉଁ ସବୁ ରହିଲା, ସ୍ୱେଟର, ମଫଲର, କମ୍ବଳ, ଏଗୁଡ଼ା ସବୁ ଆମ ଶରୀରକୁ ଉଷୁମ ରଖେ। ଶୀତ ଦିନରେ ବା ଥଣ୍ଡା ପାଗରେ ଆମେ ଏହି ପଶମ ବସ୍ତ୍ର ବା ପୋଷାକ ପିନ୍ଧିଥାଉ, ଯେଉଁଟା କୁହନ୍ତି ଉଲ୍, ଉଲ୍ରୁ ତିଆରି। ଏହା ଆମକୁ ଥଣ୍ଡାରୁ ରକ୍ଷା କରେ। ତାହେଲେ ଏ ଯେଉଁ ପଶମ କେଉଁଠୁ ମିଳେ? ଏ ପଶମ ତନ୍ତୁ ପଶୁର ଲୋମରୁ ମିଳେ। ପଶୁ ଗୁଡ଼ିକ ହେଲେ କ'ଣ ନା ମେଣ୍ଢା, ଛେଳି, ଚମରି ଗାଈ ଏବଂ ଅନ୍ୟ ଆଉ କେତେକ ପଶୁ। ଏଇମାନଙ୍କ ଲୋମରୁ ଆମେ ପଶମ ପ୍ରସ୍ତୁତ କରିଥାଉ। ଏଇ ଯେଉଁ ପଶୁମାନଙ୍କର ଶରୀର ଉପରେ ଲୋମର ଏକ ମୋଟା ଆବରଣ ଥାଏ, ସେଇ ଲୋମରୁ ଆମେ ତନ୍ତୁ ବା ପଶମ ତନ୍ତୁ ପ୍ରସ୍ତୁତ କରିଥାଉ। ତେଣୁ ଏ ପଶୁମାନଙ୍କର ଏଇ ଯେଉଁ ମୋଟା ଲୋମ ଅଛି, କାହିଁକି ଥାଏ, କ'ଣ ପାଇଁ ଥାଏ, ଏ ତାଙ୍କର କ'ଣ ଉପକାରରେ ଆସୁଛି? ଏଇ ଯେଉଁ ଆବରଣଟା ରହିଲା, ମୋଟା ଲୋମ ଉପରେ ଆବରଣ ରହିଛି, ଏଇଟା ପଶୁଙ୍କର ଗୋଟେ କମ୍ବଳ ପରି କାମ କରେ, ସେମାନଙ୍କୁ ଉଷୁମ ଦେଇଥାଏ। ଆମକୁ ଶୀତ ହେଲେ ଆମେ ସ୍ୱେଟର ପିନ୍ଧଉଛେ ବା କମ୍ବଳ ଘୋଡ଼ି ହେଉଛେ ବା ଆମର ସାଲ ଘୋଡ଼ି ହେଇ ପଡ଼ୁଛେ, କିନ୍ତୁ ପଶୁମାନେ ତ ସେମିତି କରିପାରିବେନି। ତେଣୁ ଭଗବାନ ତାଙ୍କୁ ଆଗରୁ ତାଙ୍କ ଦେହରେ ସେଇଟା ଦେଇ ଦେଇଛନ୍ତି। ଏ କମ୍ବଳ ଭଳି କାମ କରୁଛି, ସେମାନଙ୍କୁ ଉଷୁମ ରଖିବ ଏବଂ ଥଣ୍ଡାରୁ ରକ୍ଷା କରିବ। ଏଇ ଯେଉଁ ଲୋମ ପଶୁର ଚମକୁ ଲାଗିକିରି ଥାଏ, ତେଣୁ ଇଏ କ'ଣ କରେ ନା ଏ ଲୋମ ଗୁଡ଼ିକ ବାୟୁକୁ ଧରି ରଖେ। ତମେ ଜାଣିଛ, ବାୟୁ ହେଉଛି ତାପର କୁପରିବାହୀ। ଫଳରେ ଶରୀରରୁ ତାପ ଆଉ ବାହାରକୁ ଯିବାକୁ ସେ ଦିଏ ନାହିଁ, ରୋକିଦିଏ। ପଶୁମାନଙ୍କ ପାଇଁ ପ୍ରକୃତିର ଇଏ ହେଉଛି ଗୋଟେ, ଏ ଲୋମ ହେଉଛି ଗୋଟିଏ ଅବଦାନ। ତେଣୁ ଏ ଲୋମ ଥିବାରୁ ସେମାନେ ତାଙ୍କ ଦେହକୁ ଉଷୁମ କରିପାରୁଛନ୍ତି ବା ରଖିପାରୁଛନ୍ତି, ଥଣ୍ଡାରୁ ରକ୍ଷା ପାଇପାରୁଛନ୍ତି। ଆମେ ଶୀତ ଦିନରେ ସାଧାରଣତଃ ପଶମ ପୋଷାକ ପିନ୍ଧିଥାଉ। କୋଉ ଦିନ ପିନ୍ଧିଥାଉ? ଶୀତ ଦିନରେ ସାଧାରଣତଃ ଆମେ ପଶମ ପୋଷାକ ପିନ୍ଧିଥାଉ। କାହିଁକି ନା ପଶମ ତନ୍ତୁ ମଧ୍ୟରେ ବାୟୁ ରହିପାରେ। ବାୟୁ ଯେହେତୁ ତାପର କୁପରିବାହୀ, ତେଣୁ ଶୀତ ଦିନ ଆମ ଶରୀର ତାପ ବାହାରକୁ ଯିବାକୁ ସେ ରୋକିଥାଏ। ତମେ ଜାଣିଛ, ଆମେ ଯେତେବେଳେ ତାପ ପରିବହନ ବା ତାପମାତ୍ରା ଚାପ୍ଟରରେ ଆମେ ପଢିଛେ ସେ ବିଷୟରେ ଯେ ଯୋଉଠି କମ୍ ତାପ ଥିବ, ଅଧିକ ତାପ ସଂସ୍ପର୍ଶରେ ସେ ଯଦି ଆସିବ, ତାହେଲେ ଅଧିକ ତାପ ଆସିବ କମ୍ ତାପକୁ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ, ଉଭୟ ସମାନ ହେବା ପାଇଁ। ତେଣୁ ଶୀତ ଦିନେ ଜାଣିଛ, ଆମ ଦେହର ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଥାଏ। ଶୀତ ଦିନେ କିନ୍ତୁ ବାୟୁମଣ୍ଡଳର ତାପମାତ୍ରା ଆମ ଦେହର ତାପମାତ୍ରା ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରା, ସେ ନିର୍ଦ୍ଦିଷ୍ଟ ତାପମାତ୍ରାକୁ ବଢ଼ିଗଲେ ବା କମିଗଲେ ଆମେ ଅସୁସ୍ଥ ହେଇଯିବା। ସେଇ ତାପମାତ୍ରାଠୁ କମ୍ ଥାଏ କୋଉଠି? ବାୟୁମଣ୍ଡଳରେ ଶୀତ ଦିନେ। କିନ୍ତୁ ଖରାଦିନେ ଅଧିକ ଥାଏ, କିନ୍ତୁ ଶୀତ ଦିନେ କମ୍ ଥାଏ। ତେଣୁ କମ୍ ଥିବାରୁ ଆମ ଦେହର ତାପମାତ୍ରା ବାୟୁମଣ୍ଡଳ ତାପମାତ୍ରା ଠାରୁ ଅଧିକ ଥିବାରୁ ଆମ ଦେହରୁ ତାପମାତ୍ରା ବାୟୁମଣ୍ଡଳକୁ ଚାଲିଯିବ। ଯୋଉଠୁ ତାପମାତ୍ରା ଯିବ ବା ତାପ ଯିବ, ସେ ଜାଗାଟା ଥଣ୍ଡା ଲାଗିବ। ତେଣୁ ଆମ ଦେହ ଥଣ୍ଡା ହେଇଯିବ ବେଶୀ। ସେଥିପାଇଁ ଆମେ କ'ଣ କରୁ ନା ଏଇ ଯୋଉ ପଶମ ପୋଷାକ ପିନ୍ଧିଲେ, ସେ ପଶମ ପୋଷାକ କ'ଣ କରେ ନା ପଶମ ତା ଭିତରେ ବାୟୁକୁ ଧରି ରଖେ। ବାୟୁ ଆମେ ଜାଣିଲେ ତାପର କୁପରିବାହୀ। ତେଣୁ ଆମ ଦେହରୁ ତାପ ଆଉ ବାୟୁମଣ୍ଡଳକୁ ଯାଏ ନାହିଁ। ତେଣୁ ଆମ ଦେହ ବା ଆମ ଶରୀର ତାପମାତ୍ରା ଯେତିକି ରହିଲେ ଆମେ ସୁସ୍ଥ ହେଇପାରିବା, ସେତିକି ହିଁ ରହେ। ତେଣୁ ଶୀତ ଦିନେ ଆମେ ସାଧାରଣତଃ ପଶମ ପୋଷାକ ବ୍ୟବହାର କରିଥାଉ। ଆମେ ତାହେଲେ ଜାଣିଲେ ଏଇ ପଶମ ଆମକୁ ମିଳୁଛି କେତେକ ପଶୁରୁ। ସେ ପଶୁ ଗୁଡ଼ିକ ଆମେ ଜାଣିଲେ ମେଣ୍ଢା, ଛେଳି, ଚମରି ଗାଈ, ଓଟ। ତେଣୁ ଏ କେତୋଟି ପଶୁର ନାମ ଜାଣିବା ଯାହାଠାରୁ ଆମେ ପଶମ ତନ୍ତୁ ପାଇଥାଉ। ସେସବୁ କିଏ ହେଲେ ନା ଲୋହି, ରାମପୁର ବସିର, ନାଲି, ବାଖାରଲା, ମାରୱାରୀ, ପତନୱାଦୀ, ଚମରି ଗାଈ, ଅଙ୍ଗୋରା ଛେଳି, କାଶ୍ମୀର ଛେଳି, ଲାମା, ଆଲପାକା, ଓଟ। ଏଇମାନଙ୍କ ଠାରୁ ଆମେ ପଶମ ତନ୍ତୁ ପାଇଥାଉ। ମୁଁ ଏଠି କେତେକ ପଶୁର ଚିତ୍ର ଦେଖାଉଛି, ଆମେ ଦେଖିବା। ଏ ହେଲା ମେଣ୍ଢା, ଏ ହେଲା ଚମରି ଗାଈ, ଆ ମଧ୍ୟ ଆମେ ପାଇଥାଉ କ'ଣ? ପଶମ ତନ୍ତୁ। ଏ ହେଲା ଛେଳି, ଓଟ, ଆଲପାକା। ଏମିତି କେତୋଟି ଏଠି ତମେ ପଶୁର ଚିତ୍ର ଦେଖିଲେ। ଏଇମାନଙ୍କଠୁ ଆମେ ପଶମ ତନ୍ତୁ ପାଇଥାଉ। ଏଇ ଯୋଉ ପଶୁ ଗୁଡ଼ିକର ନାଁ ରହିଲା, ସେଥିରୁ ଲୋହି, ରାମପୁର ବସିର, ନାଲି, ବାଖରୱାଲା, ମାରୱାରୀ, ପତନୱାଦୀ, ଏମିତି କେତେକ ଜାତିର ଏମାନେ ସବୁ ହେଲେ ଭାରତୀୟ ମେଣ୍ଢା। ଏମାନେ ସବୁ ମେଣ୍ଢାର ନାଁ, ଏମାନେ ହେଲେ ଭାରତୀୟ ମେଣ୍ଢା। ଯୋଉ ବଜାରରେ ଯେତେ ପଶମ ମିଳୁଛି, ଆମେ ଜାଣିଲେ ପଶମ ମେଣ୍ଢାରୁ ପ୍ରସ୍ତୁତ ହେଉଛି, ମେଣ୍ଢା ଲୋମରୁ ପଶମ ତନ୍ତୁ ପ୍ରସ୍ତୁତ ହେଉଛି, ଛେଳି, ଓଟ, ଚମରି ଗାଈ ଏଥିରୁ ସବୁ ପ୍ରସ୍ତୁତ ହେଉଛି। କିନ୍ତୁ ବଜାରରେ ମିଳୁଥିବା ପଶମ ମଧ୍ୟରୁ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ। ତେଣୁ ଆମେ ମେଣ୍ଢା ଲୋମରୁ କେମିତି ପଶମ ପ୍ରସ୍ତୁତ ହେଉଛି ସେ ବିଷୟରେ ଜାଣିବା। ତେଣୁ ସେଥିପାଇଁ ଆମେ କ'ଣ ଜାଣିବା ନା, ଆମକୁ ପ୍ରଥମେ ଜାଣିବାକୁ ହେବ ମେଣ୍ଢା ପାଳନ କେମିତି କରାହେଉଛି, ତାପରେ ସେଥିରୁ ପଶମ କେମିତି ପ୍ରସ୍ତୁତ କରାଯାଉଛି। ପଶମ ପ୍ରସ୍ତୁତ ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା, ମେଣ୍ଢା ପାଳନ ସମ୍ବନ୍ଧରେ ଜାଣିବା। ପ୍ରଥମେ ଜାଣିବା, ଆମେ ଦୁଇଟା ସୋପାନରେ ଏ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଣ୍ଢା ପାଳନ। ମେଣ୍ଢା ଆମେ ଜାଣିବା, ଏଇ ଯୋଉ ମେଣ୍ଢା ପାଳନରେ ପ୍ରଥମେ ଦେଖିବା ଲୋମର ପ୍ରକାର, କେତେ ପ୍ରକାରର ଲୋମ ଅଛି ସବୁ। ମେଣ୍ଢା ଶରୀରରେ ଥିବା ଗହଳିଆ ଲୋମ ତା ଶରୀରକୁ ଉଷୁମ ରଖେ। ଏହି ଗହଳିଆ ଲୋମରୁ ଆମକୁ ପଶମ ମିଳିଥାଏ। ଆମେ ଜାଣିଛେ ଏ ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ଗୋଟେ ହେଲା ମୋଟା ଲୋମ, ଆଉ ଗୋଟେ ହେଲା ନରମ ଚର୍ମ ଲୋମ। କେତେ ପ୍ରକାର ଲୋମ ଥାଏ ମେଣ୍ଢାର? ଦୁଇ ପ୍ରକାର ଲୋମ, ଗୋଟେ ହେଲା ମୋଟା ଲୋମ, ଆଉ ଗୋଟେ ହେଲା ନରମ ଚର୍ମ ଲୋମ। ଦୁଇ ପ୍ରକାର ଲୋମ ଥାଏ। ତାପରେ ଏଇ ଯୋଉ ନରମ ଚର୍ମ ଲୋମ ମୋଟା ଲୋମ ତଳକୁ ଥାଏ, ମୋଟା ଲୋମର ତା ତଳକୁ ଥାଏ କୋଉଟା? ନରମ ଚର୍ମ ଲୋମ। ଏହି ଲୋମ ମେଣ୍ଢାର ଚର୍ମକୁ ଲାଗିକି ଥାଏ। ତାହେଲେ ମେଣ୍ଢା ଚର୍ମକୁ ଲାଗିଥାଏ ନରମ ଚର୍ମ ଲୋମ, ତା ଉପରକୁ ଥାଏ ମୋଟା ଲୋମ। ଆମେ ଯୋଉ ପଶମ ପ୍ରସ୍ତୁତ କରିବା ବା କରୁଛେ ବା ପଶମ ତନ୍ତୁ ଆମକୁ ମିଳୁଛି, ଆମେ ଏଇ ନରମ ଚର୍ମ ଲୋମରୁ ହିଁ ଆମେ ପଶମ ତନ୍ତୁ ପ୍ରସ୍ତୁତ କରୁଛେ। କେତେକ ଜାତିର ମେଣ୍ଢା ଅଛନ୍ତି ଆଉ ମୋଟା ଲୋମରୁ ଆମେ ପଶମ ତନ୍ତୁ ପ୍ରସ୍ତୁତ କରୁନେ। ଆମେ ଏଇ ଯୋଉଟାକ ନରମ ଚର୍ମ ଲୋମ ଯୋଉଟା ରହିଲା, ସେଇଥିରୁ ଆମେ ପଶମ ତନ୍ତୁ ପ୍ରସ୍ତୁତ କରୁଛେ। କେତେକ ଜାତିର ମେଣ୍ଢା ଅଛନ୍ତି ଯାହାର କେବଳ ନରମ ଲୋମ ଥାଏ, ନରମ ଚର୍ମ ଲୋମ ଥାଏ। କେତେକ ମେଣ୍ଢା ଅଛନ୍ତି, ଆମେ ବି କେତେ ଗୁଡ଼ିଏ ମେଣ୍ଢାର ନାଁ ଜାଣିଲେ, କିନ୍ତୁ କେତେକ ମେଣ୍ଢା ଅଛନ୍ତି ସେମାନଙ୍କର କେବଳ ନରମ ଚର୍ମ ଲୋମ ଥାଏ ଆଉ ମୋଟା ଲୋମ ନଥାଏ। ତେଣୁ ଆମେ କ'ଣ କଲେ ନା, ଆମେ ଗୋଟେ ମନୋନୀତ ପ୍ରଜନନ କଲେ। ମନୋନୀତ ପ୍ରଜନନ କ'ଣ କଲେ ନା, ଆମେ ଦୁଇଟି ମେଣ୍ଢା ନେବା ଯାହାର କେବଳ ନରମ ଚର୍ମ ଲୋମ ଥିବ। ଏଇ ଦୁଇ ମେଣ୍ଢାକୁ ପ୍ରଜନନ କରାଇଲେ ଯେଉଁ ସନ୍ତାନ ମେଣ୍ଢା ହବ, ତାହାର ଲୋମ ହିଁ କେବଳ ନରମ ଚର୍ମ ଲୋମ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମେ କ'ଣ କଲେ ନା, ଯୋଉ ମେଣ୍ଢାର କେବଳ ନରମ ଲୋମ ଅଛି, ଆମେ ସେଇଭଳି ଦୁଇଟି ମେଣ୍ଢାକୁ ନେଇକି ଆମେ ପ୍ରଜନନ କରାଇଲେ ତାଙ୍କର ଯୋଉ ସନ୍ତାନ ମେଣ୍ଢାଟି ହବ, ତାର କେବଳ ନରମ ଲୋମ ହବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମେ ଯୋଉ ପଦ୍ଧତିରେ ଏଇ ପ୍ରଜନନ କରାଯାଇ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଏ, ସେହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ତେଣୁ ତମେ ପଢିବ ମନୋନୀତ ପ୍ରଜନନ କ'ଣ ହେଲା, ଯେଉଁ ପଦ୍ଧତିରେ ପ୍ରଜନନ କରାଯାଇ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଏ, ସେହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ତେଣୁ ଏଇ ମନୋନୀତ ପ୍ରଜନନ ସାହାଯ୍ୟରେ ବା ପ୍ରକ୍ରିୟାରେ ଆମେ ମେଣ୍ଢାର ନରମ ଲୋମ ଥିବା ମେଣ୍ଢା ଆମେ ପ୍ରସ୍ତୁତ କରିପାରୁଛେ, ଯାହାଦ୍ୱାରା ଆମକୁ ପଶମ, ଭଲ ପଶମ ମିଳିପାରିବ। ତାହେଲେ ଏଇଟା ଗଲା ଆମର କ'ଣ ନା ମେଣ୍ଢା ପାଳନରେ ଲୋମର ପ୍ରକାର ଆଉ ମନୋନୀତ ପ୍ରଜନନ ବା ସିଲେକ୍ଟିଭ ବ୍ରିଡିଂ କେମିତି କରିକି ଆମେ ଭଲ ବା ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରିପାରୁଛେ। ତାପରେ ଆସିଲା ମେଣ୍ଢା ପାଳନ। ଆମର ମେଣ୍ଢା ପାଳନ କୋଉଠି କୋଉଠି ହଉଛି ସବୁ ନା ଆମ ଭାରତର କୋଉ ଜାଗାରେ ହଉଛି ଆମେ ସବୁ ଜାଣିବା।
ଭାରତର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଅରୁଣାଚଳ ପ୍ରଦେଶ ଓ ସିକିମର ସବୁ ପାହାଡ଼ିଆ ଅଞ୍ଚଳରେ ହେଉଛି। ଆଉ କୋଉଠି ହେଉଛି ନା ହରିୟାଣା, ଏସବୁ ଭାରତର ଆମର ରାଜ୍ୟ, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟର ସମତଳ ଅଞ୍ଚଳରେ ଏଇ ମେଣ୍ଢା ପାଳନ ହୁଏ ବା ମେଣ୍ଢା ଗୋଠ ଥାଏ। ଯୋଉଠି ଅଧିକ ମେଣ୍ଢା ରଖାଯାଏ, ତାକୁ ଆମେ ମେଣ୍ଢା ଗୋଠ ବୋଲି କହିଥାଉ। ଏହି ରାଜ୍ୟରେ ପଶମ ପାଇଁ ମେଣ୍ଢା ପାଳନ କରାଯାଏ। ତେଣୁ ଯୋଉ ମେଣ୍ଢା ପାଳନ ଏଇ ରାଜ୍ୟରେ ସବୁ ଆମ ଭାରତରେ କରାଯାଏ, କଣ ପାଇଁ ପାଳନ କରାଯାଏ ନା ପଶମ ପାଇଁ। କିନ୍ତୁ ଆମର ଯୋଉ ଆମେ ଯୋଉ ଅଞ୍ଚଳରେ ଅଛେ ବର୍ତ୍ତମାନ, ଏ ଅଞ୍ଚଳରେ ଯୋଉ ଓଡ଼ିଶାରେ ଯୋଉ ମେଣ୍ଢା ପାଳନ କରାଯାଉଛି, ସେଥିରୁ ପଶମ ପ୍ରସ୍ତୁତ ପାଇଁ କରାଯାଏ ନାହିଁ। ତାହେଲେ କୋଉଠି କୋଉଠି ଅଛି, ଆମେ ବର୍ତ୍ତମାନ ମାନଚିତ୍ରରେ ଦେଖିଦେବା କୋଉ କୋଉ ଜାଗାରେ ଆମର ମେଣ୍ଢା ପାଳନ କରାଯାଉଛି ଭାରତର। ଗୋଟେ ହେଲା ଆମ ଭାରତର ଦେଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ ଆଉ ହେଲା ସିକିମ। ଏ ଛୋଟିଆ ଜାଗାରେ ଏଇ ରାଜ୍ୟରେ ଯୋଉ ପାହାଡ଼ିଆ ଅଞ୍ଚଳ ରହିଲା, ସେ ପାହାଡ଼ିଆ ଅଞ୍ଚଳରେ ଆମର ମେଣ୍ଢା ପାଳନ କରାଯାଉଛି ପଶମ ତନ୍ତୁ ପାଇଁ। କୋଉଠି କୋଉଠି? ଜାମ୍ମୁ କାଶ୍ମୀର ଆଉ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ ଆଉ ସିକିମର ପାହାଡ଼ିଆ ଅଞ୍ଚଳରେ ମେଣ୍ଢା ପାଳନ କରାଯାଉଛି ପଶମ ତନ୍ତୁ ପାଇଁ। ତାପରେ କୋଉ ଜାଗାରେ ସବୁ ସମତଳ ଅଞ୍ଚଳରେ କୋଉଠି କରାଯାଉଛି ନା ସମତଳ ଅଞ୍ଚଳରେ ହେଲା ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟ। ଏଠି ସବୁ ସମତଳ ଅଞ୍ଚଳରେ ଆମର ମେଣ୍ଢା ପାଳନ କରାଯାଉଛି ବା ମେଣ୍ଢା ଗୋଠ ଦେଖିବାକୁ ଆମକୁ ମିଳେ। ସେଇଠି ସବୁ ମେଣ୍ଢା ପାଳନ କରାଯାଏ ପଶମ ପାଇବା ପାଇଁ। ତାହେଲେ ଏଇ ମେଣ୍ଢା ପାଳନ କେମିତି କରାଯାଏ ନା ମେଣ୍ଢା ମାନେ ହେଉଛନ୍ତି ତୃଣଭୋଜୀ ପ୍ରାଣୀ, ତେଣୁ ସେମାନେ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ୟା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଜଅ, ପିଡ଼ିଆ ଏହାରି ସହ କିଛି ଲୁଣ ମିଶାଇ ତାଙ୍କୁ ପାଣି ପାଣି କରି ମଧ୍ୟ ଖାଇବାକୁ ଦିଆଯାଏ। ତାପରେ ଶୀତ ଦିନ ହେଲେ ମେଣ୍ଢାମାନଙ୍କୁ ଘରେ ରଖିକିରି ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ତେଣୁ ଆମେ ଏଠି ଜାଣିଲେ କ'ଣ ନା ଆମର ମେଣ୍ଢା ପାଳନରେ ମେଣ୍ଢାର ଲୋମର ପ୍ରକାର, ତାପରେ କେମିତି ମନୋନୀତ ପ୍ରଜନନ ଦ୍ୱାରା ଆମେ ଉନ୍ନତ ମାନର ମେଣ୍ଢା ପାଇପାରୁଛେ ବା ନରମ ଚର୍ମ ଥିବା ମେଣ୍ଢା ପାଇପାରୁଛେ। ତାପରେ ମେଣ୍ଢା ଆମର ପାଳନ ଭାରତର କୋଉ କୋଉ ଜାଗାରେ ହେଉଛି ଏବଂ କିପରି ପାଳନ କରାଯାଏ, ଏ ବିଷୟରେ ଆମେ ଜାଣିଲେ। ଆମେ ଆ ପରେ ଜାଣିବା କ'ଣ ନା କେମିତି ମେଣ୍ଢା ଲୋମରୁ ପଶମ ତନ୍ତୁ ପ୍ରସ୍ତୁତ ହେଉଛି, ସେ ବିଷୟରେ ଜାଣିବା।